ଆଜି ମା କନ୍ଧୁଣୀ ଦେବୀ ମହୋତ୍ସବର ଦ୍ୱିତୀୟ ଦିନ। ଗଞ୍ଜାମ ସୋରଡ଼ା ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀଙ୍କ ପବିତ୍ର କଣ୍ଟାପିଢ଼ା ଯାତ୍ରା ଅବସରରେ ମା କନ୍ଧୁଣୀ ଦେବୀ ମହୋତ୍ସବର ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଛି। ସରକାରଙ୍କ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ତୁଷାରକାନ୍ତ ବେହେରା, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ବେଲଗୁଣ୍ଠା ବ୍ଲକ ସଭାପତି ପ୍ରଶାନ୍ତ ନାୟକ, ଦୁର୍ଗାଚରଣ ଶତପଥୀ, ଏନ୍ଏସ୍ ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏଥିସହ ଆଜିର ଦିନରେ ଅସମ୍ଭବ ଭିଡ଼କୁ ସୋରଡ଼ା ଥାନାଧିକାରୀ ଅନିଲ ପରିଡ଼ାଙ୍କ ସୁପରିଚାଳନା ସହାୟତାରେ ଭିଡ଼ ନିୟନ୍ତ୍ରଣ ସହ ଶାନ୍ତି ଶୃଙ୍ଖଳାର ହେଇଥିବାରୁ ଉପସ୍ଥିତ ଅତିଥିମାନେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଭାବେ ବ୍ରେକ୍ ଡ୍ୟାନ୍ସ, ମତକା କୂଅ, ପିଲାଙ୍କ ଖେଳ ପସରା ଆଜି ଭଲ ଭିଡ଼ ସହ ଆଡ଼ପ ମଣ୍ଡପ ସାହି ପଟୁଆ ସମସ୍ତଙ୍କୁ ଆକୃଷ୍ଟ କରିଛି। ଅଞ୍ଚଳର କିଛି ନୃତ୍ୟପ୍ରେମୀ ଗ୍ରୁପ୍ ନିଜର କଳା ବହୁତ ନିଖୁଣ ଭାବେ ପ୍ରଦର୍ଶନ କରିଛନ୍ତି। ଏଥିସହିତ ରାଉରକେଲା ଡ୍ୟାନ୍ସ ଗ୍ରୁପ୍ ଓ ଇରା ମହାନ୍ତିଙ୍କ ମେଲୋଡି, କୋଣାର୍କ ଗଣନାଟ୍ୟ ଅପେରା ରାତ୍ରସାରା ଦର୍ଶକଙ୍କୁ ବାନ୍ଧି ରଖିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବହିଅଛୁ ଦୁଃଖ ହାରିଣୀ ମା।